ଆପଣଙ୍କ ଆକାଉଣ୍ଟରେ ଏତେ ପଇସା ବାହାରୁଛି, ଇଏ ସିଏ। ମୁଁ କହିଲି ମୁଁ ସେ ବାବଦରେ ଜାଣିନି।
କେତେ ବାହାରିଛି?
କେତେ ଟଙ୍କା ମୁଁ ଜାଣିନି ସେ କଥା।
ଏଠି କ୍ୟାମେରା।
ସିଆଡ଼େ।
ମୁଁ ହଉଛି ମାନେ ସ୍କୁଲ ଗାଡି ସବୁ ଚଲାଏ, ସ୍କୁଲ ଗାଡି ମୋର ଚାଲୁଛି। ତ ସ୍କୁଲ ପାଇଁ ମୁଁ ତାଙ୍କର ଛୁଆ ସବୁ ଛୋଟବେଳୁ ମୋ ସାଙ୍ଗରେ ଯାଉଥିଲେ। ସେ ଡକ୍ୟୁମେଣ୍ଟ ମାଗିଥିଲେ ଯେ ପ୍ରୁଫ ପାଇଁ, ସେ ନେଇକି କଣ କରିଛନ୍ତି, ଆକାଉଣ୍ଟ ଖୋଲିଛନ୍ତି, ତାପରେ ଇଏ ହେଇଛି ଆଉ କଣ।
କେତେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଅଛି?
ଡକ୍ୟୁମେଣ୍ଟରେ ଆପଣଙ୍କ ସିଗ୍ନେଚରରେ ଆକାଉଣ୍ଟ ଖୋଲା ହେଇଥିବ।
ଆଜ୍ଞା।
ତ କେମିତି ଆପଣ ତ ସିଗ୍ନେଚର ଦେଇନଥିବେ, କେମିତି ଆକାଉଣ୍ଟ ଖୋଲା ହେଇଗଲା?
ସିଗ୍ନେଚର ଦେଇଛି ମୁଁ ନା ଦେଇନି କେମିତି? ଆପଣ ଆସିକି କହିବେ ଗୋଟେ ଫର୍ମଟା ଦେଖେଇବେ, ସିଗ୍ନେଚର କର, ମୁଁ କରିଛି।
ବ୍ୟାଙ୍କ ଫର୍ମରେ ଆପଣ ସାଇନ୍?
ଆଜ୍ଞା।
ବ୍ୟାଙ୍କ ଫର୍ମରେ ଆପଣ ସାଇନ୍?
ଆପଣଙ୍କର
2019ରୁ ଇଣ୍ଡସଇଣ୍ଡ ବ୍ୟାଙ୍କରେ ହେଇଥିଲା କି?
ଆଜ୍ଞା।
କୋଉ ବ୍ୟାଙ୍କରେ କେବେଠାରୁ ହେଇଥିଲା?
ରମଣା ବ୍ରାଞ୍ଚ ଇଣ୍ଡସଇଣ୍ଡ ବ୍ୟାଙ୍କରେ ହେଇଛି।
ଆସିକିନି ପଚାରୁନାହାନ୍ତି।
ଆପଣ ରୁହନ୍ତି କୋଉଠି?
ଭାଇ, କହିବାକୁ ତାଙ୍କୁ
ମୁଁ ରହୁଛି କାନନ ବିହାରରେ।
ଆଚ୍ଛା,
ଆପଣଙ୍କର ତାଙ୍କ ସହିତ କେମିତି ଚିହ୍ନା ପରିଚୟ ହେଲା, କେମିତି ଜାଣିଲେ, ଆକାଉଣ୍ଟ କେମିତି ଖୋଲିଲେ?
ଛୁଆଙ୍କୁ ନେଇକି।
ସିଆଡ଼କୁ।
କେମିତି?
ମାନେ ଯୋଉ ଛୁଆ ଯାଆନ୍ତି ସ୍କୁଲ ନା, ମୋର ଏମିତି 100-150 ଛୁଆ ବି ଯାଉଛନ୍ତି। ତ ଯାଉଛନ୍ତି ଯେହେତୁ ଆପଣ ମତେ ମାଗିବେ, ଆପଣ ମାଗିବେ ନା କିଛି ଡକ୍ୟୁମେଣ୍ଟ ଦିଅନ୍ତୁ ବୋଲି, ମୁଁ ଡକ୍ୟୁମେଣ୍ଟ ଦେଇଥିଲି ଆଉ କଣ।
ନାଇଁ, ଉପଜିଲ୍ଲାପାଳ ଯୋଉ ଅତିରିକ୍ତ ଉପଜିଲ୍ଲାପାଳ ଆପଣଙ୍କୁ ଡକ୍ୟୁମେଣ୍ଟ ମାଗିଥିଲେ ନା ଆପଣ ତାଙ୍କୁ ଡକ୍ୟୁମେଣ୍ଟ?
ନାଇଁ, ମାଗିଥିଲେ ନା, ମୁଁ କଣ ମନକୁ ନେଇକି ଯେ ଏଇ ମାନେ ଡକ୍ୟୁମେଣ୍ଟ ଦିଅ ବୋଲି।
ସେ କଣ କହିକି ମାଗିଥିଲେ?
ଆପଣଙ୍କ ପାଖକୁ ତ ଆସୁଥିବ ଯୋଉ ମୋବାଇଲ ଫୋନ ନମ୍ବର।
ନା, ମୋ ନମ୍ବର ନାହିଁ ତା ଦେହରେ।
ଆପଣ କଣ
କଣ କଣ ଡକ୍ୟୁମେଣ୍ଟ ସବୁ ଦେଇଛନ୍ତି?
ଖାଲି ଆଧାର, ପ୍ୟାନ୍।
ଆଚ୍ଛା, କେତେ ଟଙ୍କା ସେ ଆକାଉଣ୍ଟରେ ଅଛି?
ବ୍ୟାଙ୍କ ଫର୍ମ ମାନେ ମୁଁ ଫର୍ମ ଗୋଟେ ସାଇନ୍ କରିଛି, କୋଉ ଫର୍ମ ସେଟା ମୁଁ ବି ଜାଣିନି ନା।
ଆପଣ କଣ ତାଙ୍କ ପିଲା?
ଆପଣଙ୍କ ନାଁରେ ଆକାଉଣ୍ଟ ଖୋଲା ହେଇଛି ବୋଲି ଆପଣ ଜାଣିନଥିଲେ?
ଜାଣିନଥିଲି, ମୁଁ ଏବେ ଜାଣିଲି।
ଆପଣ ଡକ୍ୟୁମେଣ୍ଟ ଦେଲେ, ଆପଣ ପଚାରିନାହାନ୍ତି କାହିଁ ଡକ୍ୟୁମେଣ୍ଟ ଦଉଥିଲେ?
ମୁଁ ପିଲା ନଉଛି ଆଜ୍ଞା, ଆପଣ ବି ମାଗିବେ, ମୁଁ ଆପଣଙ୍କ ଛୁଆକୁ ଯଦି ନଉଛି।
ତାଙ୍କର ପିଲା ନଉଥିଲେ କି?
ହଁ, ତାଙ୍କର ପିଲା ନଉଥିଲି।
ଇଆଡ଼େ, ଇଆଡ଼େ। ନାଇଁ।
ତାଙ୍କର ଦିଟା ପିଲା ମୁଁ ନଉଥିଲି ସ୍କୁଲ, ସାଇ ସ୍କୁଲ।
ଆଚ୍ଛା, ସେ ଆକାଉଣ୍ଟରେ ଶୁଣନ୍ତୁ, କେତେ ଟଙ୍କା ରହିଛି ଆପଣଙ୍କର ଆକାଉଣ୍ଟରେ ବୋଲି କହିଲେ ଭିଜିଲାନ୍ସ?
ସେଇଟା ଟିକେ ସେଇଟା ଟିକେ
25-30 ଲକ୍ଷ ବୋଲି କହୁଛନ୍ତି।
ଆପଣ ସେ ବିଷୟରେ କିଛି କେବେ ବି ସେ ଆକାଉଣ୍ଟରୁ ପଇସା ଉଠେଇ ନାହାନ୍ତି?
କିଛି ଜାଣିନି। ନା। ନା ଆଜ୍ଞା।
ଆଚ୍ଛା।
ସମ୍ପର୍କରେ କେମିତି ଆସିଲେ ତାଙ୍କ ସହିତ?
ଆଜ୍ଞା, ଛୁଆ ନେବାରେ ଏବେ ବି ପ୍ୟାରେଣ୍ଟସ ଫୋନ କରୁଛନ୍ତି, ଛୁଆ ନେବା ଆଣିବା କରୁଛି ନା ମୁଁ।
ଆଚ୍ଛା, ଏଥିରେ ଆପଣଙ୍କୁ କଣ ଲାଗୁଛି, ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିରେ କିଏ?
ମୁଁ ଭାଇ କହିପାରିବିନି, ସେ ଆଇଡିଆ ଯଦି ମୋର ଥାନ୍ତା ମୁଁ କାହିଁ ଗାଡି ଚଲାଉଥାନ୍ତି?